ରାଜାଙ୍କର ଅତି ଆପଣାର ଅତି ମୁଇଁ ନିଜର। ଲଙ୍କେଶ୍ୱରଙ୍କର ଅତି ଆପଣାର ଅତି ମୁଇଁ ନିଜର। ହେଲେ କାଁ କରବ ଆଜ୍ଞା ମାନେ, ଏଇ ଗାଁର ଗନ୍ତିଆ ହୀରାଲାଲ ଥାଉ ଆଜ୍ଞା, ଆର୍ ବି ଯେତେ ବୁଢା ବୁଢା ଭଦ୍ର ବ୍ୟକ୍ତି ଅଛନ୍, ମୋର୍ ଲାଗି ଯାଇଥିଲେ ଟୁକେଲ ଦେଖି, ଗୁରି ଚେହେରା ଦେଖି ଠିକ ଆଣିଥିଲେ ବାଛି। ହେଲେ ମୋର କରମ ଫଟାଇ କାଣା ଯେ କାହିଁ ଜାନମା ଆଜ୍ଞା, ତାର ନା ଦୟା ମାୟା ନାହିଁ କିଛି। ରିସିଆର କଥା ବୋଧେ କହିଦେଲେ ବୁଝିଲୁ ପଡବା, ଖଟ ଖଟ ପିଟି ଦଉଛେ ମୋର ମଝା ପିଠି। ଆ ଦେଖ କେତେଟା ଲୁଲା ଯାଇଛେ ଉଠି ଯେ। ହେଲେ ମୋର ମାହେଜି କେ ବଢା ଦରରେ ନାମ ଚନ୍ଦ୍ରଚୂଡ଼। ଆରେ ନୀଲମନ ଆଜ୍ଞା, ବର୍ତ୍ତମାନ ଆମର ଏ ସଭା ମଧ୍ୟକେ ବିଜେ କରୁଛନ୍ କୁଟାର କାଁ କର୍ମା ପୁତା ବାସି ପଖାଳ ଜଲ୍ଦି ଆନ ନି ଦେବୁ ପଛେ ଗୁଣା ଭାଙ୍ଗ ଆର୍ ନି ଲମେନ ଆଜ୍ଞା, ମାତ୍ର ପଦେ। ବର୍ତ୍ତମାନ ଆମର ଏ ସଭା ମଧ୍ୟକେ ବିଜେ କରୁଛନ୍ ବିରାଧି ବୀରବର ଲଙ୍କାର ଈଶ୍ୱର ଶ୍ରୀ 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 ତ୍ରିପୁର ବିଜୟୀ ମହାରାଜ ରାବଣ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଦିବ୍ୟ କୁଣ୍ଡଳ ହାରମାଚଳ ମସ୍ତକେ ଜ୍ୱାଳା ଶୋଭିତ ହୋ, ମସ୍ତକେ ଜ୍ୱାଳା ଶୋଭିତ। କର୍ଣ୍ଣ କୁଣ୍ଡଳ ନେତ୍ରମଚଳ ଶୀତଳ ଭାସିତ ହୋ, ଚନ୍ଦ୍ର ଶୀତଳ ଭାସିତ। ହସ୍ତ ନିର୍ମାଳ ଦଣ୍ଡ ତ୍ରିଶୂଳ ଭାଇରେ ବୈଷ୍ଣବ ଧାରିତ ହୋ, ଭାଇରେ ବୈଷ୍ଣବ ଧାରିତ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗର ହୋ, ତ୍ରାହି ମାಂ ଭବ ସାଗର। ଓଁ ନମଃ ନମଃ ଶିବାୟ। ଓଁ ନମଃ ନମଃ ଶିବାୟ। ଓଁ ନମଃ ନମଃ ଶିବାୟ। ହେ ଦେବ ଦେବ ମହାଦେବ, ତବ କୃପା ବଲେ ଏ ଲଙ୍କା କଟକରେ ଏକ ଛତ୍ରବାଦୀ ରୂପେ କର ମୁଁ ଶାସନ। ହେ ଦେବ ଦେବ ବ୍ରହ୍ମା ଦେବ ଦେବ, ତବ ଆଶିଷରେ ଏ ଲଙ୍କା କଟକରେ କରେ ମୁଁ ରାଜୁତି। ଦିଅ ହେ ତବ ଚରଣେ ଆଶୀର୍ବାଦ ଏ ଲଙ୍କାପତି ଦଶାନନଙ୍କ। ହର ହର ମହାଦେବ, ଜୟ ଶନି ଶମ୍ଭୋ। ନାମ ରାବଣ ବିଶ୍ରବାନନ୍ଦନ, ବ୍ରହ୍ମା ପରେ ବଳିୟାର ମହି, ଦେବ ଯକ୍ଷ ନାଗ କିନ୍ନର ସହିତ ମୋ ପାଦୁକା ଛନ୍ତି ମୁଣ୍ଡେ ବହି ବହି। ପିତା ମୋର ଋଷି ବିଶ୍ରବା, ମାତା ମୋର ଦେବୀ ନିକଷା। ନିକଷାର ଗର୍ଭେ ଜନ୍ମ ନେଇଅଛି ତ୍ରିଭୁବନ ବିଜୟୀ। ନ ମାନିବ ଇନ୍ଦ୍ରଚନ୍ଦ୍ର, ନ ମାନିବ ବରୁଣ କୁବେର, ବରୁଣ କୁବେର। ଏକ ଛତ୍ରବାଦୀ ରୂପେ କରେ ମୁଁ ଶାସନ। ଆରେ ପୂର୍ବ ମାର୍ତ୍ତଣ୍ଡ ଯଦି ପଶ୍ଚିମେ ଉଇବ ଉଇବ, ଅବାଗିରି ଶିଖେ ଯଦି ପଦ୍ମ ଫୁଟିବ। ଘନ ଅନ୍ଧକାର ଯଦି ଶଶୀ ଦିଏ ଦେଖା, ତଥାପି ଏକ ଜିତ ଅଛି। କଳେ କଳେ କୌଶଳେ କୌଶଳେ 33 କୋଟି ଦେବତାକୁ ଏକତ୍ରିତ କରି ରଖିଅଛି ମୋହରି ଲଙ୍କା, ମୋହରି ଲଙ୍କା କଟ। ମହାମନ୍ତ୍ରୀ,
ମହାରାଜ।
ଏହି ମୋର ଲଙ୍କା କଟକ ଆବାଳ ବୃଦ୍ଧ ବନିତା ଏବଂ ପ୍ରଜାଗଣ ମାନେ ସମସ୍ତେ ଆନନ୍ଦିତରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ, ଆପଣଙ୍କର ଆଶୀର୍ବାଦରେ আর ଆପଣଙ୍କର ଛତ୍ର ଛାୟାରେ ଇ ସବୁ ଲଙ୍କାପୁରବାସୀ ପୁରା କୁଶଳରେ ଅଛନ୍ତି ମହାରାଜ।
ଆରେ ମନ୍ତ୍ରୀ, କାହାର? ବୀର ଦଶାନନ ଲଙ୍କେଶ୍ୱରର। ଏଇ ଲଙ୍କା କଟକରେ ସମସ୍ତେ କହନ୍ତି, କଣ କହନ୍ତି ଜାଣିଛ ମହାମନ୍ତ୍ରୀ?
କଣ କହନ୍ତି ମହାରାଜ?
ଓଁ ଲଙ୍କେଶ୍ୱରାୟ ନମୋ ନମଃ। କିନ୍ତୁ ମହାମନ୍ତ୍ରୀ,
ହଁ ମହାରାଜ।
ମୋର ଅଳି ଅଳି ଭଉଣୀ ସୂର୍ପଣଖା ଯାଇଅଛି ପଞ୍ଚବଟୀ ବନ।
ହଁ ମହାରାଜ। ହଁ ମହାରାଜ।
ଏ ପର୍ଯ୍ୟନ୍ତ ତାର କିଛି ଅନୁସନ୍ଧାନ ପାଇଲିନି ମହାମନ୍ତ୍ରୀ। ତାହେଲେ ଅନୁସନ୍ଧାନ ପାଇଛ, ଶୀଘ୍ର ଶୀଘ୍ର ମୋହରି ଆଗରେ ପ୍ରକାଶ କର।
ଆପଣ ଆଦେଶ ଦେଲେ ଯାଇକରି ଦେଖି ଆସିବେ ମହାରାଜ।
ଆରେ ଦେଉଅଛି ଆଦେଶ, ଆଦେଶ, ଘେନିଛ।
ଏ ଭ୍ରାତା।
ମହାମନ୍ତ୍ରୀ,
ମହାରାଜ।
କିଏ ସେ ନାରୀର କ୍ରନ୍ଦନ ମୋହରି ଲଙ୍କା କଟକର ସିଂହ ଦ୍ୱାର?
ଭ୍ରାତା।
ନାରୀଶ୍ୱରର କ୍ରନ୍ଦନ ଶୁଭୁଛି ଲଙ୍କାପତି ଦଶାନନରେ।
ହଁ ମହାରାଜ, ମୁଇଁ ବି ଶୁଣୁଛେ।
ଯାଅ ମହାମନ୍ତ୍ରୀ।
ହଁ ମହାରାଜ।
ଭ୍ରାତା। ଭାଇ।
ହେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ କମ କର ରେ ବୁଆ। ଏ ବୁଆ, ଲାଲ ଜର ଜର ଦିଶୁଛେ କାଣା ଯେ ରେ ବୁଆ? ଏନ୍ତାଟା ବଲସନ୍। ଏ ମା, ତୁଇ ଦେବୀ ହଉ କି ଦେବତା ହଉ ଯେ ମତେ ନାଇଁ ଦେବୁ ଭୁକି, ମୁଇଁ ତ ଜନମ ଦିନର ଦୁଃଖୀ ଗୋ ମା। আর ଯଦି ତୁଇ କିଛି ନେ ସେ ପେତନ ହଉ କି ବାରି ହଉ, ତତେ ଦେବି ନା କୁଟି।
ଭ୍ରାତା।
ଏ ବୁଆ, ଇଟା ସେ ଆମର ମନ୍ତ୍ରୀର ବୁହେନ କାଁ ଯେ ରେ?
ଭାଇ।
ବାଟେ ବାଟେ ହଉଥିଲା ଲେହେଟି ଲେହେଟି, କେନ ଗାଡି ଗୋଟେ ଦେଇଛେ ଠୁକି, ପଡିଛେ ହିଟି, ତାର ନାକ କାନ ଯାଇଛେ ଫାଟି। ତୋର ଲାଗିର ନେ ନଟି କେପକେ ଯିବୁ ଯେ ଖଟି, ଇ ଗାଁ ସାରା ଲୋକ ହଉଛନ୍ ପିଟା ପୁଟି। ଏ ବୁଆ, ଇଟା ସେ ଆମର ମହାରାଜର ବୁହେନ ସୂର୍ପଣଖା ରେ।
ଭ୍ରାତା।
ଏନ୍ତାଟା ମରସନ୍। ଏ ମା ସୂର୍ପଣଖା, କେନ ପିଟି ଦେଇଛେ ତୋର ସୀତା ଦେଖା।
ଭାଇ।
ମହାରାଜ!
ମହାମନ୍ତ୍ରୀ, କାହିଁକି କ୍ରନ୍ଦନ କରୁଛ ମହାମନ୍ତ୍ରୀ ମୋହରି ସମ୍ମୁଖରେ?
ମହାରାଜ, ସବୁ ସରିଗଲା ମହାରାଜ।
କଣ ସରିଗଲା ମହାମନ୍ତ୍ରୀ?
ଆପଣଙ୍କ ଭଉଣୀ ସୂର୍ପଣଖାର ମହାରାଜ।
କଣ ହେଇଛି ମୋ ଭଉଣୀ ସୂର୍ପଣଖାର?
ଆପଣଙ୍କ ଭଉଣୀ ସୂର୍ପଣଖାର ନାସା କର୍ଣ୍ଣ ରୁଧିର ଝରୁଛି ମହାରାଜ।
ଅସମ୍ଭବ ମହାମନ୍ତ୍ରୀ।
ସମ୍ଭବ ହେଇଛେ ମହାରାଜ।
ଆରେ ଅସମ୍ଭବ କଥା ଆଜି ହୋଇଲା ସମ୍ଭବ ରେ, ଅସମ୍ଭବ କଥା ଆଜି ହୋଇଲା ସମ୍ଭବ। ପୂର୍ବ ଦିଗେ ଭାନୁ କିମ୍ବା ପଶ୍ଚିମେ ହୋଇଲା ଗିରିଶିଖା ପଦ୍ମରେ, ଗିରିଶିଖା ପଦ୍ମରେ, ଆରେ ସିଂହ ସଙ୍ଗେ ଶଶର ସଂଗ୍ରାମରେ।
ମାର୍ଜାରକୁ ମୂଷିକ କି ଦେଖାଉଛି ନିଶା, ମାର୍ଜାରକୁ ମୂଷିକ କି ଦେଖାଉଛି ନିଶା, ଗରୁଡ଼ ପକ୍ଷୀ କି ସର୍ପ କରିବ କି ଗ୍ରାସ, କେଉଁ ଦୁରାଚାରରେ, କେଉଁ ଦୁରାଚାରରେ ଆରେ କରିଅଛି ଏଡ଼େ ଅବଚାରରେ। ଆରେ ଯାଅ ମନ୍ତ୍ରୀ ଘେନି ଆସ ଭଉଣୀ କୁମର, ଯାଅ ମନ୍ତ୍ରୀ ଘେନି ଆସ ଭଉଣୀ କୁମର। ଆରେ ବୁଝିବ ଠାରୁ ଏଡ଼େ ସାହସ କାହାର, ତାର ଭାଗ୍ୟ ମନ୍ଦରେ, ତାର ଭାଗ୍ୟ ମନ୍ଦରେ, ଆରେ ନିଶ୍ଚୟ ପଡ଼ିବ ଆଜି ଫନ୍ଦରେ। ମହାମନ୍ତ୍ରୀ, ନେଇ ଆସ ଭଉଣୀକୁ ମୋହରି ସମ୍ମୁଖକୁ।
ମହାରାଜ, ଯଥା ଆଜ୍ଞା ମଣିମା।
ଏ ଭ୍ରାତା,
ଏ ମା ଚାଲ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ।
ଭଉଣୀ ସୂର୍ପଣଖା, ଇଏ କଣ ହେଇଛି ଭଉଣୀ?
ଜ୍ୟେଷ୍ଠ ଭ୍ରାତା,
ଭଉଣୀ,
ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପଣଖା,
ଆପଣଙ୍କ ଅଳି ଅଳି ଗେହ୍ଲା ଭଉଣୀକୁ ଆପଣ ଦେଖି ପାରୁଛନ୍ତି ଭାଇ?
ହଁ ଭଉଣୀ, ଏଇ ଭଉଣୀ,
ଏ ଭ୍ରାତା, ଆପଣଙ୍କ ଗେହ୍ଲା ଭଉଣୀ। ଏ ଭାଇ,
ହେ ଭଉଣୀ, କଣ ହେଇଛି ଭଉଣୀ ସୂର୍ପଣଖା?
ଭ୍ରାତା,
ଭଉଣୀ,
ଏ ଭାଇ, ଭଗ୍ନୀକୁ ତ ସଚକ୍ଷୁରେ ଦେଖି ପାରୁଛ ଭାଇ?
ହଁ ଭଉଣୀ, ଦେଖିପାରୁଛି।
ହଁ ଭ୍ରାତା, ପଞ୍ଚବଟୀରେ ରହୁଥିବା ମୋ ଭାଇ ଖର ଦୂଷଣ ତ୍ରିଶିର ଆମର ସେଇ 14 ସହସ୍ର ବଳ, ଏ ଭ୍ରାତା, ସମସ୍ତେ ନିହତ।
14 ସହସ୍ର ବଳ ହୋଇଲେ ନିପାତ।
ହଁ ଭାଇ,
ଆଜି ବୀର ଶୂନ୍ୟ ହେଇଯାଇଛି ବୀର ଦଶାନନ।
ହଁ ଭାଇ, ଜୀବନ ଆଜି ବୀର ଶୂନ୍ୟ।
ନା ଭଉଣୀ, ନା, କେବେ ହେଲେ ହୋଇପାରିବ ନାହିଁ ଏ ବୀର ଦଶାନନ ବୀର ଶୂନ୍ୟ।
ଏ ଭ୍ରାତା,
କଣ ସତ୍ୟ ଭଉଣୀ?
ଭାଇ, ଏ ଭାଇ, ମୋ ପ୍ରତି ହେଇଥିବା ଅନ୍ୟାୟ ଏହାର ଉଚିତ ପ୍ରତିଶୋଧ ଦେବ ନା ଭ୍ରାତା?
ହଁ ଭଉଣୀ,
ହଁ ଭାଇ,
ସୁନିଶ୍ଚିତ ପ୍ରତିଶୋଧ ନେବି।
ହଁ ଭାଇ, ଭ୍ରାତା,
ହେ ଭଉଣୀ, କାହିଁକି ମନ ଦୁଃଖ କରୁଛୁ ପରା? ତୁ ପରା ମୋର ଅଲି ଅଲି ଭଉଣୀ ସୂର୍ପଣଖା।
ଏ ଭ୍ରାତା, ଆରେ ଭାଇ,
ଆରେ ଭଉଣୀର ପ୍ରତିଶୋଧ କିଏ ବା ନ ନେବ? ଭାଇ ଭଉଣୀର ପ୍ରେମର ସମ୍ପର୍କ କେବଳ ତୁମେ ଜାଣିଛ, ମୁଁ ଜାଣିଛି ଭଉଣୀ।
ହଁ ଭ୍ରାତା, ହଁ ଭାଇ,
ନିଶ୍ଚିନ୍ତରେ ପ୍ରତିଶୋଧ ନେବି।
ହଁ ଭ୍ରାତା,
ହଁ ଭଉଣୀ, ତାହେଲେ ଭଉଣୀ ଯାଅ ଭଉଣୀ, ନିଶ୍ଚିନ୍ତରେ ପ୍ରତିଶୋଧ ନେବ ବୀର ଦଶାନନ।
ହଁ ଭାଇ, ହଁ ଭ୍ରାତା। ଏ ଭାଇ, ଆପଣଙ୍କ ଏ ଗେହ୍ଲା ଭଉଣୀର ବିଭତ୍ସ କାଣ୍ଡ କରିଛି କିଏ ଜାଣିଛ ଭ୍ରାତା?
ଏଇ ସେ ଅଧମା,
ହଁ ଭାଇ, ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରୁଛି ଭ୍ରାତା।
କୁହ, ପ୍ରକାଶ କର।
ହଁ ଭାଇ, ଆପଣ ମନ ଦେଇ ଶୁଣନ୍ତୁ।
କୁହ ଭଉଣୀ।
ଶୁଣି କରି ସୂର୍ପଣଖା ଯୋଡ଼ିଲେ କର, ଶୁଣ ଭାଇ ଲଙ୍କନାଥ ମୋହର ଶ୍ରୀରାମ ନାମେ ଦଶରଥଙ୍କ କୁମାର, ପିତା ସତ୍ୟ ପାଲିନ ହିଲେ ବନ ଘୋର। ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ଦେବୀ ସୁତ ତା ଦଶରଥ ରାମ ଲକ୍ଷ୍ମଣ।
ଭଉଣୀ,
ହଁ ଭାଇ, ହଁ ଭାଇ।
ଅତି ସୁନ୍ଦର ସ୍ତ୍ରୀ।
ପଞ୍ଚବଟୀ ବନରେ ଅଛନ୍ତି ବସା କରି, ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ଶିରେ ଜଟା ବାନ୍ଧିଛନ୍ତି, ହସ୍ତେ ଧନୁଶର।
ହଁ ଭାଇ, ହସ୍ତରେ ଧନୁ ଶର। ଏ ବ୍ରତ ଜ୍ୟେଷ୍ଠ ଭ୍ରାତା, ଦୁଇ ଗୋଟି ପୁରୁଷକୁ ଏକ ହିଁ ବନିତା, ହରିହର ସଙ୍ଗେ ଯେନେ ସିନ୍ଦୁର ଦୁହିତା।
ଏ ଭଉଣୀ, ଏକଇ ବନିତା,
ଏ ଭାଇ, ସେ ନାରୀ କିଏ ଜାଣିଛ ଭାଇ?
କିଏ ସେ ନାରୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ମାମା, ମନ୍ଦୋଦରୀ ସହିତରେ ନହିବି ଉପମା।
ମନ୍ଦୋଦରୀ ସହିତ ନହିବେ ଉପମା।
ଏ ଭାଇ, ମୋ ଭାଉଜ, ମୋ ଗେହ୍ଲା ଭାଉଜ, ତାଙ୍କ ଠାରୁ ନା ଆହୁରି ସୁନ୍ଦର।
ଆହୁରି ସୁନ୍ଦର।
ହଁ ଭାଇ, ଅତ୍ୟନ୍ତ ସୁନ୍ଦର। ଜ୍ୟେଷ୍ଠ ଭ୍ରାତା, ଜଟାଧାରୀ ଦି ଭାଇକୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ସୁନ୍ଦରୀ ସୀତାଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି।
ଭଉଣୀ, ତାପରେ
ଏ ଭକ୍ତ ବିଚାର ମୁଁ ଯେ ମନେଇଥିଲି ଭାବି, ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ମୋ ହର ନାଶ କଣ। ଦେଖିପାରୁଛ?
ଭଉଣୀ ସୂର୍ପଣଖା,
ଆପଣଙ୍କ ପାଦ ତଳେ ଏ ଗେହ୍ଲା ଭଉଣୀ ବିନତି କରେ ଭାଇ, ମୋ ପ୍ରତି ହେଇଥିବା ଅନ୍ୟାୟ ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଭ୍ରାତା।
ପ୍ରତିଶୋଧ ନେବି ଭଉଣୀ,
ଭାଇ, କଲେ ବଳେ
ନିଶ୍ଚିନ୍ତରେ ପ୍ରତିଶୋଧ ନେବି। ଏ ଭଉଣୀ ସୂର୍ପଣଖା,
ଏ ଭ୍ରାତା,
କଥା ଦେଉଅଛି, କରୁଛି ଶପଥ, ନିଶ୍ଚିନ୍ତରେ ଆଣିବି ସୁନ୍ଦରୀ ସୀତା, ସୀତା।
ଭାଇ, ଭାଇ,
ତାହେଲେ ଭଉଣୀ ଯାଅ, ଭଉଣୀ ସୂର୍ପଣଖା,
ଏ ଭ୍ରାତା, ଭାଇ,
ପ୍ରତିଶୋଧ ନେବି ମୁହିଁ।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା।
ହଁ ଭଉଣୀ, ଭଉଣୀ, ନିଶ୍ଚିନ୍ତରେ ଯା।